ଆସନ୍ତା ସପ୍ତାହରୁ ବଜାରକୁ ଆସିବ ରୁଷ ଟିକା ସ୍ପୁଟନିକ୍ ଭି। ନୀତି ଆୟୋଗ ସଦସ୍ୟଙ୍କ ସୂଚନା, ଅଗଷ୍ଟରୁ ଡିସେମ୍ବର ଭିତରେ ଭାରତରେ ମିଳିବ ବିଭିନ୍ନ କମ୍ପାନୀର 216 କୋଟି ଡୋଜ୍ ଟିକା। ଏପଟେ 12ରୁ 16 ସପ୍ତାହ ବଢ଼ିପାରେ କୋଭିସିଲ୍ଡ ବ୍ୟବଧାନ ଅବଧି। ରାଜ୍ୟରେ ବଢ଼ିବ କି ତାଲାବନ୍ଦର ଅବଧି? 29 ଜିଲ୍ଲାରେ 10% ଉପରେ ପଜିଟିଭ୍ ରେଟ୍ ଏବଂ ଆକ୍ଟିଭ୍ କେସ୍ ସଂଖ୍ୟା ଲକ୍ଷେ ପାର କରିବା ପରେ ବଢ଼ିଲା ଆଶଙ୍କା। ଏପଟେ ଲକଡାଉନରେ ମର୍ଣ୍ଣିଂ ଏବଂ ଇଭିନିଂ ୱାକ୍ ଏବଂ ସାଇକ୍ଲିଂକୁ ସମ୍ପୂର୍ଣ୍ଣ ମନା। ଗାଁକୁ ଗଡ଼ କଲାଣି କରୋନା ମହାମାରୀ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଓଡ଼ିଶାର ଗ୍ରାମାଞ୍ଚଳରୁ ବାହାରିଲେଣି ଦୈନିକ ସଂକ୍ରମଣର 76% କେସ୍। ତଥାପି ହେଜୁନାହାନ୍ତି ବେପରୁଆ। କେଉଁଠି ଭୋଜିଭାତ ତ କେଉଁଠି ଚାଲିଛି ଗଡ଼ିଆ ଗୋଳା। ରାଜ୍ୟରେ କରୋନା ପରିଚାଳନାଗତ ତ୍ରୁଟିକୁ ନେଇ ମାଳମାଳ ଅଭିଯୋଗ। କେଉଁଠି ରୋଗୀଙ୍କ ସମ୍ପର୍କୀୟଙ୍କୁ ହସ୍ପିଟାଲରୁ ଆଦୌ ମିଳୁନି ତଥ୍ୟ ତ କେଉଁଠି ମୃତ୍ୟୁ ପରେ ଆସୁଛି ଜୀବିତ ଥିବାର ସୂଚନା। ବ୍ୟବସ୍ଥାର କଷଣକୁ ନେଇ ଓଟିଭିର ସ୍ପେଶାଲ ରିପୋର୍ଟ। କରୋନା ବିରୋଧରେ ଟିକା ହେଉଛି କି ଅମୋଘ ଅସ୍ତ୍ର? ଇସ୍ରାଏଲ ଏବଂ ଆମେରିକାରେ ଦ୍ରୁତ ସଂକ୍ରମଣ ହ୍ରାସକୁ ନେଇ ବଢ଼ିଲା ଆଶା। ତେଣୁ ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣ ପାଇଁ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ଆମେରିକାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ନିବେଦନ। କରୋନା ପାଇଁ ଶ୍ରଦ୍ଧାଳୁଙ୍କ ଲାଗି ଶ୍ରୀମନ୍ଦିର ବନ୍ଦ ଥିବାରୁ ସେବାୟତଙ୍କୁ ମିଳିବ 10,000 ଲେଖାଏଁ ସହାୟତା। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ସୂଚନା, 2463 ସେବାୟତଙ୍କ ଲାଗି ଦିଆଯିବ ମୋଟ 2 କୋଟି 46 ଲକ୍ଷ ଟଙ୍କା। ଏବଂ ଗଙ୍ଗା ଓ ଯମୁନାରେ ଶବ ଭାସିବା ଘଟଣା ପରେ ୟୁପି ଉନାଓରେ ଗଙ୍ଗା ନଦୀ ଶଯ୍ୟାଠାରୁ ଠାବ ହେଲା କୁଢ଼ କୁଢ଼ ମୃତଦେହ। କୋଭିଡ ମୃତକଙ୍କୁ ପୋତା ଯାଇଥିବାର ସନ୍ଦେହ, ତଦନ୍ତ ନିର୍ଦ୍ଦେଶ। ସେପଟେ ନଦୀରେ ମୃତଦେହ ନ ଫିଙ୍ଗିବାକୁ ଗାଜିପୁର ପ୍ରଶାସନର ସଚେତନତା।